ଓଡ଼ିଶା ପାଲଟି ଗଲାଣି କି ମୁଙ୍ଗେର? କଟକରୁ ବନ୍ଧୁକ ମଗାଉଥିଲେ ଗ୍ୟାଙ୍ଗଷ୍ଟର। ବାହାରେ ଗୁହାଳ, ଭିତରେ ବନ୍ଧୁକ ମାଳମାଳ। ଗୋଟିଏ କି ଦୁଇଟି ନୁହେଁ, ଚଟାଣରେ ପଡ଼ି ରହିଛି ଶହ ଶହ ବନ୍ଧୁକ। ସିନେମାର ଦୃଶ୍ୟ ଭଳି ଲାଗୁଥିବା ଏହି ଚିତ୍ର ହେଉଛି କଟକ 42 ମୌଜା ଧଳେଶ୍ୱର ଗାଁର। ଜାଣି ଆଶ୍ଚର୍ଯ୍ୟ ହେବେ, କେବଳ ବନ୍ଧୁକ କାରବାର ନୁହେଁ, କାରଖାନା ଖୋଲି ବନ୍ଧୁକ ତିଆରି କରୁଥିଲେ ଅଭିଯୁକ୍ତ। ବିହାର ମୁଙ୍ଗେରରୁ ଆରମ୍ଭ କରି କୋଲକାତାର ବଛା ବଛା ବନ୍ଧୁକ କାରିଗର କଟକରେ ଡେରା ପକାଇଥିଲେ। ଆଉ ଗୋଟିଏ ଦିନରେ ଗଣ୍ଡା ଗଣ୍ଡା ବନ୍ଧୁକ ତିଆରି କରୁଥିଲେ। ବେଆଇନ ବନ୍ଧୁକ ତିଆରିରେ ଡିଗ୍ରୀ କରିଥିଲେ ଏହି ଅଭିଯୁକ୍ତ। Four side blade, slide, comb, back sight U, hammer, safety catch, stock, magazine catch, magazine, trigger, trigger guard, body locking lever, muzzle, ଏ ସବୁକୁ ନେଇ ତିଆରି ହୁଏ ବନ୍ଧୁକ। ଏପରିକି ବନ୍ଧୁକରେ ଲାଗୁଥିବା ବେସ୍ ଠାରୁ ସ୍ପ୍ରିଙ୍ଗ ପର୍ଯ୍ୟନ୍ତ ସବୁକିଛି ତିଆରି କରିଦେଉଥିଲା ମୁଙ୍ଗେରରୁ ଆସିଥିବା ଏହି ମାଫିଆ। ସ୍ପେଶାଲ ଟାସ୍କ ଫୋର୍ସର ଚଢ଼ାଉ ପରେ ଧରାପଡ଼ିଛନ୍ତି ଏହି ବିହାରୀ ଗ୍ୟାଙ୍ଗ। ଦେଖନ୍ତୁ ପୋଲିସ ହାତରେ ଧରାପଡ଼ିଥିବା ଘର ମାଲିକ କ'ଣ କହୁଛନ୍ତି।
କହିଲେ କି ଆମେ ଲେଦ୍ର ପାର୍ଟସ୍ ତିଆରି କରିବୁ। କହିଲେ ଲେଦ୍ର ପାର୍ଟସ୍ ତିଆରି କରିବୁ, ରେଲୱେ ଇଞ୍ଜିନ୍ର ପାର୍ଟସ୍ ତିଆରି କରିବୁ। ଯେ ତେଲ ପାଇପ୍ ଯେମିତି ହୋଲ୍ ପାଇପ୍ ଦେଖେଇଲେ, ଏହାକୁ ଏଇ ସାମ୍ପୁଲ ତିଆରି ହେଉଛି, ଏଇ ଗୋଟା ହିଁ ହେଉଛି। ବନ୍ଧୁକ କେବେ ଦେଖାନ୍ତିନି। ମୁଁ ତିନିଟା ଜିନିଷ ଦେଖାନ୍ତି, ସେ କୁହନ୍ତି କି ଏଇଟା ହେଉଛି ରେଲୱେର ପାର୍ଟସ୍ ଲାଗେ ଇଞ୍ଜିନରେ, ଏ ରେଲୱେ ସପ୍ଲାଇ ଦିଆହେଉଛି।
ଗତ ଜାନୁଆରୀ ମାସରୁ ବନ୍ଧୁକ ତିଆରି ଚାଲିଥିବା କହିଛନ୍ତି ଅପରାଧୀ। 200ରୁ ଅଧିକ ଅଧା ତିଆରି ବନ୍ଧୁକ ସମେତ 30ଟି ବନ୍ଧୁକ ମିଳିଛି। ବନ୍ଧୁକ ତିଆରି ଲେଦ୍, ପାଇପ୍, ମେସିନ୍ ଏବଂ କଟର ଆଦି ଜବତ ବି ହୋଇଛି। ତେବେ ଦୁଇଟି ବନ୍ଧୁକ ତିଆରି ପାଇଁ ଗୋଟିଏ ଦିନ ସମୟ ଲାଗୁଥିବା ବୟାନ ଦେଇଛନ୍ତି ଅଭିଯୁକ୍ତ। ମଶେର ଅଲି, ଆଜାମ, ମହମ୍ମଦ ସମେତ ଘର ମାଲିକ ସରୋଜ ବେହେରାକୁ ବି ଗିରଫ କରିଛି ଏସ୍ଟିଏଫ୍।
एक महीना से।
एक महीने से। आप कहाँ के रहने वाले हैं?
मुंगेर। नहीं, ये सब वो दूसरा आदमी लाता था।
आप क्या करते थे?
हम काम करते थे सर।
क्या काम करता था?
जो पार्ट्स बनता था ये सब ये बनाता था। ये सब मुझे नहीं मालूम।
रॉ मटेरियल?
नहीं मालूम, नहीं मालूम। बस मैं काम करता था, उससे ज्यादा कुछ नहीं।
କଟକ 42 ମୌଜାରେ ବେଆଇନ ବନ୍ଧୁକ କାରଖାନା ଠାବ ହେବା ପରେ ପ୍ରଶ୍ନ ଉଠୁଛି, ଏହି କାରଖାନାରେ 3 ମାସ ଭିତରେ କେତେ ବନ୍ଧୁକ ତିଆରି ହୋଇଛି? କିଏ ଏବଂ କାହିଁକି ଦେଇଥିଲା ଏତେ ସଂଖ୍ୟାର ବନ୍ଧୁକ ଅର୍ଡର? କୁଆଡ଼େ ଯାଇଥାନ୍ତା ଜବତ ହୋଇଥିବା ଏହି 200 ବନ୍ଧୁକ? ଏତେ ଦିନ ଧରି କାରଖାନା ଚାଲିଥିବା ବେଳେ ପୋଲିସ ଜାଣିନଥିଲା କେମିତି? 42 ମୌଜାରୁ କ୍ୟାମେରା ପର୍ସନ ବିନୟ ଏବଂ ଅଭୟଙ୍କ ସହିତ କାଳିଚରଣ ରଞ୍ଜିତ ଏବଂ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।